ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ବଟେଶ୍ୱର ଗ୍ରାମ ବାସୁକି କ୍ଷେତ୍ରରେ ପୂଜା ପାଇ ଆସୁଥିବା ଶ୍ରୀ ଶ୍ରୀ ନାଗରାଜ ବାସୁକି ମହାପ୍ରଭୁଙ୍କର ଦ୍ୱିତୀୟ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱର କଲ୍ୟାଣ ନିମନ୍ତେ ବିଶ୍ୱଶାନ୍ତି ବାସୁକି ମହାଯଜ୍ଞ 5 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହୋଇଯାଇଛି। 2023 ମସିହା ମେ 30 ତାରିଖରେ ଯଜ୍ଞର ଶୁଭାରମ୍ଭ କରାଯାଇଥିଲା ବେଳେ ଜୁନ୍ 3 ତାରିଖ ଶନିବାର ଏକ ଆଧ୍ୟାତ୍ମିକ ପରିବେଶରେ ଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା। ସୂଚନାଯୋଗ୍ୟ, ବହୁ ବର୍ଷ ଧରି ବାସୁକି କ୍ଷେତ୍ରରେ ଏକ ସାହାଡ଼ା ବୃକ୍ଷ ମୂଳରେ ନାଗରାଜ ବିରାଜିତ ହେଉଥିଲେ, ଯାହାଫଳରେ ସାହାଡ଼ା ବୃକ୍ଷ ସହ ନାଗରାଜଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। କିନ୍ତୁ ମହାବାତ୍ୟାରେ ସାହାଡ଼ା ବୃକ୍ଷଟି ଭାଙ୍ଗି ଯାଇଥିଲା ବେଳେ ତାର କିମ୍ବଦନ୍ତୀ ଆଜି ବି ଉଜ୍ଜୀବିତ ରହିଛି। ପୁରାଣ ପୃଷ୍ଠାକୁ ତର୍ଜମା କଲେ ବାସୁକି ମହାପ୍ରଭୁ ପୃଥିବୀକୁ ଧାରଣ କରିଛନ୍ତି ଏବଂ ସେ ସକଳ ଶକ୍ତିର ଆଧାର ଅଟନ୍ତି ବୋଲି ଐତିହାସିକ ତଥା କବି ସଦାଶିବ ଦାସ ପ୍ରକାଶ କରିଛନ୍ତି। ଆପଣଙ୍କ ଯେଉଁ ବାସୁକି ମନ୍ଦିର ପ୍ରତିଷ୍ଠା ହୋଇଛି, ତାପରେ କ'ଣ କହିବେ ଆପଣ?
ଏଇ ଯେଉଁ ବାସୁକି ମହାପ୍ରଭୁଙ୍କର ଆବିର୍ଭାବ ଗତ ବର୍ଷଠୁ ସମାହିତ ହୋଇଥିଲା। ଗତ ବର୍ଷ ପ୍ରତିଷ୍ଠା ହେଇଥିଲା ଏବଂ ଏ ବର୍ଷ ଦ୍ୱିତୀୟ ବାର୍ଷିକ ଯଜ୍ଞ ମହାଯଜ୍ଞ ଗଙ୍ଗା ଦଶହରା ଠାରୁ ଆରମ୍ଭ ହୋଇ 5 ଦିନ ବ୍ୟାପୀ ଏଠି ଚାଲିଛି।
এই ମନ୍ଦିର ପ୍ରତିଷ୍ଠା କରିବାର ଲକ୍ଷ୍ୟ କ'ଣ?
ଏ ମନ୍ଦିର ପ୍ରତିଷ୍ଠା ଲକ୍ଷ୍ୟ ହେଉଛି, ଏ ମନ୍ଦିରରେ ଯେଉଁ ଦେବତା ବିରାଜିତ ଅଛନ୍ତି, ସେ ସ୍ୱୟଂ ସୂର୍ଯ୍ୟଦେବ ତାଙ୍କର କୂଳରେ ବାସୁକି ମହାପ୍ରଭୁଙ୍କୁ ଆସୀନ କରାଇ ବାସୁକି ମହାପ୍ରଭୁ ନିଜେ ପୃଥିବୀକୁ ମସ୍ତକରେ ମଣ୍ଡନ କରିଥିବାର ଦେବତା ଏଠାରେ ପ୍ରତିଷ୍ଠା ପାଇଛନ୍ତି। ଏଠି ଯେଉଁ ଦେବତା ପ୍ରତିଷ୍ଠା ହେଇଛନ୍ତି, ତାହା ସୌରମଣ୍ଡଳୀୟ ଯେଉଁ ଅର୍ଗାନିକ୍, ଯେଉଁ ଆପଣଙ୍କର ମ୍ୟାଗ୍ନେଟିକ୍ ଫୋର୍ସରେ ସୂର୍ଯ୍ୟ, ପୃଥିବୀ ଏବଂ ବାସୁକି ଏ ଯେଉଁଭଳି ଭାବରେ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛନ୍ତି, ସେଇଠି ସେଇମାନଙ୍କୁ ନେଇ ଏଠି ଏକ ଦେବତାର ଅଭିନବ ପରିକଳ୍ପନା କରାଯାଇଛି, ଯାହାକି ସାରା ଭାରତବର୍ଷରେ ଏଇଭଳି ପରିକଳ୍ପନାର ମନ୍ଦିର ନାହିଁ। ଏବଂ କେଉଁଠି ସବୁଠାରେ ସୂର୍ଯ୍ୟ ମନ୍ଦିର ଅଛି, ସବୁଠାରେ ବାସୁକି ମନ୍ଦିର ଅଛି, କିନ୍ତୁ ବାସୁକି ପୃଥିବୀକୁ ଧାରଣ କରି ବିଶ୍ୱର ମଙ୍ଗଳ କାମନା କରୁଛନ୍ତି, ଏଇଭଳି ଦେବତା ପୂଜା ବିଧାନ ଅନ୍ୟ କୁତ୍ରାପି ଦେଖାଯାଏ ନାହିଁ।
ଆପଣ ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମାନେ ଆପଣଙ୍କର ଲକ୍ଷ୍ୟ ପୂର୍ବରୁ ଥିଲା ନା ଆପଣ ପ୍ରେରଣା ପାଇଥିଲେ?
ଲକ୍ଷ୍ୟ ଏକ ଅବିସମ୍ବାଦିତ ତଥ୍ୟ ଉପରେ ଉପସ୍ଥିତ ହେଲା। 1955 ମସିହାରୁ ଆମର ଯେଉଁ ଗ୍ରାମ୍ୟ ପରିବେଶ ଥିଲା, ସେ ପରିବେଶ ଭିତରେ ସର୍ପମାନେ ବାସ କରୁଥିଲେ ଏବଂ ହୁଙ୍କା ଗୋଟେ ଥିଲା, ଦେବତା ରୂପେ ତାଙ୍କୁ ପୂଜା କରାଯାଉଥିଲା। ଏବଂ ପୁରାତନ ସାହାଡ଼ା ବୃକ୍ଷ ମୂଳରେ ପ୍ରାୟ 2000 ମସିହା ପର୍ଯ୍ୟନ୍ତ ପୂଜା ପାଇବା ପରେ ଯେତେବେଳେ ଆପଣଙ୍କର ବାତ୍ୟା ହେଲା, ବାତ୍ୟା ପରେ ସବୁ ଯେତେବେଳେ ଉପୁଡ଼ିଗଲା, ସେତେବେଳେ ଆମେ ପରିକଳ୍ପନା କଲୁ ଯେ ଏଇ ଦେବତାଙ୍କୁ ଏଭଳି ଭାବରେ ଆସୀନ କରିବୁ, ଯାହାକି ପୃଥିବୀର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଇଏ ଏକ ଅଭିନବ ପରିକଳ୍ପନାରେ ପ୍ରସ୍ତୁତ ହେବ।
ଆପଣଙ୍କର ଏଇ ଯେଉଁ 5 ଦିନ ବ୍ୟାପୀ ଚାଲିଛି, ଯଜ୍ଞ ଚାଲିଛି, ଏ 5 ଦିନ ଭିତରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ଏଇ ଯେଉଁ 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ ରହିଛି, ସେଥିରେ ସୂର୍ଯ୍ୟ ପୂଜା ରହିଛି, ନାଗ ପୂଜା ବିଧାନ ରହିଛି, ପୃଥିବୀ ମାତାଙ୍କର ପୂଜା ରହିଛି ଏବଂ ଗୀତା ଚଣ୍ଡୀ ସବୁ ଯଜ୍ଞକୁ ସମୂହ ଭାବରେ ଏକତ୍ରୀକରଣ କରାଯାଇ 5 ଦିନ ଭାବି ଯଜ୍ଞ କରାଯାଉଛି। ଏବଂ ପ୍ରଖ୍ୟାତ ପଣ୍ଡିତ ଅଭିମନ୍ୟୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରୁ ଆସିଥିବା ବିଜ୍ଞ ପଣ୍ଡିତ ମଣ୍ଡଳୀ ଏହି ଯଜ୍ଞ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ଏବଂ ବିଧିବଦ୍ଧ ଭାବରେ ଏହି ଅଞ୍ଚଳର ସର୍ବସାଧାରଣଙ୍କର ସାହାଯ୍ୟାନୁକ୍ରମେ ଇଏ ଅନୁଷ୍ଠିତ ହେଉଛି। ଏବଂ ଏଠି ପ୍ରତିଦିନ ହରିହାଟ ହେଉଛି, ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ହେଉଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ଭଜନ ସନ୍ଧ୍ୟା କରାଯାଉଛି ଏବଂ ଏଇଭଳି ଏକ ଅଭିନବ କାର୍ଯ୍ୟକ୍ରମ ସାଲେପୁର ଅଞ୍ଚଳରେ ଏକ ନୂଆ ଦୈବୀ ଶକ୍ତି ପରାକାଷ୍ଠାର ଏକ ସମ୍ପ୍ରସାରିତ ଭାବଧାରା ବିକଶିତ ହୋଇଛି।
ପ୍ରତ୍ୟେକ ଦିନ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା ସହ ଯଜ୍ଞ ସମାପନ କରାଯାଉଥିଲା ବେଳେ ପୂଜା ଓ ଯଜ୍ଞର ଆଭିମୁଖ୍ୟକୁ ପଣ୍ଡିତ ଅଭିମନ୍ୟୁ ଷଡ଼ଙ୍ଗୀ ଅତି ସାବଲୀଳ ଭାବେ ଉପସ୍ଥାପିତ କରିଥିଲେ।
ମୁଁ ହେଉଛି ପଣ୍ଡିତ ଶ୍ରୀଯୁକ୍ତ ଅଭିମନ୍ୟୁ ଷଡ଼ଙ୍ଗୀ। ଏ ସ୍ଥାନରେ ଗତ ବର୍ଷ ବାସୁକି ମହାରାଜଙ୍କର ଏକ ଦିବ୍ୟ ମନ୍ଦିର ପ୍ରତିଷ୍ଠା ହେଇଥିଲେ। ଚଳିତ ବର୍ଷ ସେ ମନ୍ଦିରର ବାର୍ଷିକ ଉତ୍ସବ ଉପଲକ୍ଷେ ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ମହାଯଜ୍ଞ କରାଯାଉଛନ୍ତି। ଏ ଯେଉଁ ନାଗରାଜ ବାସୁକୀଙ୍କର ଯେଉଁ ମନ୍ଦିର, ଏ ସମସ୍ତ ମନ୍ଦିର ଠାରୁ ଏକ ନିଆରା ମନ୍ଦିର। ଏ ଅଞ୍ଚଳରେ ଏକ ଭିନ୍ନ ପ୍ରକାର ଯଜ୍ଞ 5 ଦିନ ବ୍ୟାପୀ ଏ ଯଜ୍ଞ ଚାଲିଥିଲେ। ଏ ଯଜ୍ଞରେ ପ୍ରତ୍ୟହ ଆମର ବାସୁକି ନାଗରାଜଙ୍କର ଉଦ୍ଦେଶ୍ୟରେ ଅନେକ ପ୍ରକାର ନାଗମନ୍ତ୍ରରେ ଆହୁତି ଦେବା ସହିତ ଏ ଅଞ୍ଚଳର ଉନ୍ନତି ପାଇଁ ଅନେକ ପ୍ରକାର ମନ୍ତ୍ର ପ୍ରୟୋଗ କରାଯାଇ ବିଶ୍ୱର କଲ୍ୟାଣ ପାଇଁ ସମସ୍ତ ପଣ୍ଡିତମାନେ।
ଯଜ୍ଞରେ ମନ୍ତ୍ର ମାଧ୍ୟମରେ ଆହୁତି ପ୍ରଦାନ କରିଛନ୍ତି। ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସଦାଶିବ ଦାସଙ୍କ ମହୋଦୟଙ୍କର ତତ୍ତ୍ୱାବଧାନରେ ଏ ମନ୍ଦିର ପରିଚାଳନା କମିଟି ଗଠନ ହୋଇଛି ଏବଂ ସେ କମିଟି ତରଫରୁ ଏବଂ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ, କର୍ମକର୍ତ୍ତା, ଉଦ୍ୟୋକ୍ତା, ସହଯୋଗୀ, ସହକର୍ମୀ, ଆବାଳ ବୃଦ୍ଧବନିତାଙ୍କର ସହଯୋଗ, ସାହାଯ୍ୟ, ସହାନୁଭୂତି କ୍ରମରେ ପ୍ରଥମ ଦିବସରୁ ଅଙ୍କୁରାର୍ପଣ କରାଯାଇ ଦ୍ୱିତୀୟ ଦିବସରେ ଜଳଯାତ୍ରା ମାଧ୍ୟମରେ ଜଳଦେବତାମାନଙ୍କୁ ଆବାହନ କରାଯାଇ ପବିତ୍ର ଆମର ଚିତ୍ରୋତ୍ପଳା ନଦୀରୁ ଜଳ ଆହରଣ କରାଯାଇଥିଲେ ଏବଂ ମନ୍ଦିର ତଥା ଯଜ୍ଞ ମଣ୍ଡପର ଚତୁଃପାର୍ଶ୍ୱରେ ମଙ୍ଗଳ ଘଟ ସ୍ଥାପନ ସହିତ ଯଜ୍ଞ ଆରମ୍ଭ କରାଯାଇଥିଲେ। ଏବଂ 5 ଦିନ ବ୍ୟାପୀ ଏ ଯେଉଁ ବିଶ୍ୱ କଲ୍ୟାଣକାରୀ ବାସୁକି ମହାରାଜଙ୍କର ଯଜ୍ଞ ହେଇଥିଲେ, ଏ ଅତ୍ୟନ୍ତ ପବିତ୍ର ଯଜ୍ଞ, ଯେଉଁ ଯଜ୍ଞ ଫଳରେ ସମସ୍ତ ଦେବତାମାନେ ମଧ୍ୟ ସନ୍ତୁଷ୍ଟ ଲାଭ କରିଥାନ୍ତି। କାରଣ ନାଗରାଜ ବାସୁକି ଯିଏକି ପୃଥିବୀକି ଧାରଣ କରିଛନ୍ତି, ପୃଥିବୀ ଭିତରେ ଯେକୌଣସି ଦେବତା ଅଛନ୍ତି, ନାଗରାଜ ବାସୁକୀଙ୍କର ଯଜ୍ଞ ଫଳରେ ସମସ୍ତେ ସନ୍ତୋଷ ଲାଭ କରିଥାନ୍ତି। ତେଣୁ ସେଇ ଯଜ୍ଞକୁ ଆଧାର କରି ଏକ ନିଆରା ଯଜ୍ଞ, ଯାହାକି ବିଶ୍ୱରେ ଏକ ଭିନ୍ନ ପ୍ରକାର ଯଜ୍ଞ, ଏ ଅଞ୍ଚଳରେ ବଟେଶ୍ୱର ଗ୍ରାମରେ, ସାଲେପୁର ଅଞ୍ଚଳରେ ସବୁ ନିଆରା ଯଜ୍ଞ କରାଯାଇଛନ୍ତି, ଯେଉଁ ଯଜ୍ଞରେ ସମସ୍ତ ବ୍ରାହ୍ମଣମାନେ ଆନନ୍ଦର ସହିତ, ଭକ୍ତିର ସହିତ, ଭାବର ସହିତ, ଆନନ୍ଦ ଗଦଗଦ ଚିତ୍ତରେ ନାଗରାଜ ବାସୁକୀଙ୍କର ସନ୍ତୋଷ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱରେ ଯେଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ଭାବନା ଦେଖାଯାଉଛି ତାର ପ୍ରତିହତ କରିବା ପାଇଁ ସମସ୍ତ ବ୍ରାହ୍ମଣମାନେ ଅନେକ ପ୍ରକାର ନାଗରାଜ ବାସୁକୀଙ୍କର ମନ୍ତ୍ରପାଠ ସହିତ ନାଗରାଜଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରିବା ସହିତ ବିଶ୍ୱେଶ୍ୱର ବଟେଶ୍ୱର ମହାଦେବ ତଥା ଭଗବତୀଙ୍କ ଉଦ୍ଦେଶ୍ୟରେ ତଥା ବିଶ୍ୱର କଲ୍ୟାଣ ପାଇଁ ଅନେକ ପ୍ରକାର ମନ୍ତ୍ର ପ୍ରୟୋଗ କରି ଯଜ୍ଞରେ ଆହୁତି ପ୍ରଦାନ କରିଛନ୍ତି। ଆଜି ସେ ବିଶ୍ୱ କଲ୍ୟାଣକାରୀ ନାଗରାଜ ବାସୁକୀ ଯଜ୍ଞର ପୂର୍ଣ୍ଣାହୁତିର ଦିବସ। ସେ ଉପଲକ୍ଷେ ଅନେକ ପ୍ରକାର ପୂଜାବିଧି ସହିତ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା ଏବଂ ଅନେକ ପ୍ରକାର ମଣ୍ଡଳାଦି ପୂଜା ସହିତ ଯଜ୍ଞ କର୍ମ ଚାଲିଛନ୍ତି। ସନ୍ଧ୍ୟା ସମୟରେ ଏ ବିଶ୍ୱ କଲ୍ୟାଣକାରୀ ନାଗରାଜ ବାସୁକୀ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠାନ କରାଯିବ। ସେ ସମ୍ପର୍କରେ ଅନେକ ପ୍ରକାର ସୂଚନା ଆପଣମାନେ ପାଇଛନ୍ତି। ତେଣୁ ସମସ୍ତ ବ୍ରାହ୍ମଣମାନେ ଏ ଯଜ୍ଞ କରି ଆନନ୍ଦିତ ହୋଇଛନ୍ତି। ନିଶ୍ଚିତ ଭାବରେ ଏ ଯଜ୍ଞ ଫଳରେ ବିଶ୍ୱର କଲ୍ୟାଣ ହେବ, ଏତିକି କହି ମୋର କଥାକୁ ବିରାମ ଦେଉଛି। ଜୟ ନାଗରାଜ ବାସୁକୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଭିଜ୍ଞ ପଣ୍ଡିତମାନଙ୍କର ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ ଶ୍ରଦ୍ଧାଳୁମାନେ ଶ୍ରୀ ଶ୍ରୀ ନାଗରାଜଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇ ଉଠୁଥିଲେ। କବି ସଦାଶିବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞକୁ ବଟେଶ୍ୱର ଗ୍ରାମବାସୀ ସୁପରିଚାଳନା କରିଥିଲା ବେଳେ ମନ୍ଦିର ପରିଚାଳନା କମିଟିରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ପରିବେଷିତ ଭଜନ ଶ୍ରଦ୍ଧାଳୁମାନଙ୍କୁ ବିମୋହିତ କରୁଥିଲା। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।